ନା ବେଶୀ କହିଲେ ଯେଉଁ ପେଟ ଛୁଆ ବାଡ଼େଇକି ମାରିଦେବୁ, ଆଉ ଆମେ ରାଜା ସ୍ୱାଇଁ ଲୋକ। ଆଉ ସାର୍, ପୂର୍ଣ୍ଣଚନ୍ଦ୍ର ସାର୍ ପେଟ ବାଡ଼େଇବା, ତାପରେ ସବୁ କିଛି କହିପାରିବିନି।
ବାଡ଼େଇବାର କାରଣ କ'ଣ? କ'ଣ ପାଇଁ ବାଡ଼େଇଲେ ଆଉ?
ସାର୍, ସେମିତି ମୁଁ ଦିଅରେ କହିବି।
ଆମେ ରାଜା ସ୍ୱାଇଁ ଲୋକ, ବାଡ଼େଇକି ଏଠି ଛୁଆ ବାହାର କରିଦେବୁ। ଗର୍ଭବତୀ ମହିଳାକୁ ଏଭଳି କହିବା ସହ ବିଭିନ୍ନ ପ୍ରକାର ଅଶ୍ଳୀଳ ଗାଳିଗୁଲଜ କରିଥିଲେ। ଶାସନ ଆମର, ପୋଲିସ ଆମର, କ'ଣ କରିବ ଆମର, ଯେମିତି କହିବୁ ପୋଲିସ ସେମିତି କରିବ।
ସାର୍, ରାତି 9:30 ବେଳେ ମୋ ଘରେ ପଶି ମୋ ପୁଅ ପୁତୁରାଙ୍କୁ ବାଡ଼େଇବାକୁ ଗଲେ। ପୂର୍ଣ୍ଣଚନ୍ଦ୍ର ଗୋଛି, ମନୋରଞ୍ଜନ ସ୍ୱାଇଁ, ପବିତ୍ର ଚୌଧୁରୀ, ପ୍ରସନ୍ନ ଚୌଧୁରୀ, ରାଜା ସ୍ୱାଇଁର ଲୋକମାନେ ସେମାନେ ହେଇ ଆଉ ଗୁଣ୍ଡାଗିରି କରିକି ଲୋକ ଡାକିକି ନେଇକି ଆମ ଘରେ ପଶି ବାଡ଼େଇବାକୁ ଗଲେ। ବାଡ଼େଇଲା ପରେ ମୋ ପୁଅ ପୁତୁରାକୁ ଆମେ ଲୁଚେଇଲୁ ବୋଲି ସିଏ ଆମକୁ ମୋ ବୋହୂ ଉପରେ, ମୋ ବୋହୂ ପ୍ରେଗନେଣ୍ଟ ବୋହୂ, ତାକୁ ଗୋଇଠା ମାରିକି ଆଉ ଖଣ୍ଡାରେ ହାଣିଲେ। ଆମେ ମନା କରିବାରୁ କହିଲେ, କ'ଣ ତୁମେ କରିବ? ଆମେ ରାଜା ସ୍ୱାଇଁର ଲୋକ, ଆମେ ହାଣିକି ମାରିକି ପକେଇଦେବୁ, ଆମର ଶାସନ ଚାଲିଛି, ତୁମେ ଆମର କ'ଣ କରିବ? ସାର୍, ଏତିକି କହିଲେ, ଏଠୁ ମାରଧର କଲେ। ଆଉ ଆମେ ଯାଇକି ମୋ ସ୍ୱାମୀ ଆମ ବୋହୂକୁ ନେଇକି ଟ୍ରିଟମେଣ୍ଟ କରି ଫେରିଲା ବେଳେ ରାସ୍ତାରେ 1:30 ରାତିରେ ମୋ ସ୍ୱାମୀକି ବାଟ ଜଗିକି ବଡ଼ବନ୍ଧ ରୋଡ଼ରେ ମୋ ସ୍ୱାମୀକି ବାଡ଼େଇଲେ। ସାର୍, ମୋ ସ୍ୱାମୀକି ବାଡ଼େଇକି ଆସିଲା ପରେ ମୋର ଜଣେ ପୁତୁରା ଥିଲେ, ତାଙ୍କୁ ଯାଇ ଘରେ ପଶି ଖଣ୍ଡାରେ ହାଣି ଦେଇଛନ୍ତି। ଆଉ ଜଣେ ଦେଢ଼ଶୁରଙ୍କୁ ପଚାରିଲେ, ଦେଢ଼ଶୁର କହିଲା ପରେ ସେମାନେ ମୋ ଦେଢ଼ଶୁରକୁ ରକ୍ତାକ୍ତ କରି ବାଡ଼େଇକି ପକେଇଦେଲେ। ସାର୍, ଆମେ ଆଉ କ'ଣ କରିବୁ? ଆମେ ଯେହେତୁ ନିରୀହ, ଆମେ ସେମାନେ ରାଜସ୍ୱାଇଁର ଲୋକ, ଆମେ ତାଙ୍କମାନଙ୍କୁ କିଛି କହିପାରୁନୁ। ସାର୍, ହାତ ଯୋଡ଼ିକି ନିମିତ୍ତ ପ୍ରାର୍ଥନା କରୁଛୁ, କେମିତି ଆପଣ ଆମେ କଥା ଟିକେ ଶୁଣିବେ। ଥାନାରେ କେସ୍ ଦେଲା ପରେ କିଛି ବି ଆକ୍ସନ୍ ନେଉନାହାନ୍ତି। ସେମାନେ ରାଜସ୍ୱାଇଁ ଲୋକ ବୋଲି ସେମାନେ ଭୟଭୀତ ନାହିଁ। ତାଙ୍କର ସେ ବିଜେପି ବର୍ତ୍ତମାନ ବି କହୁଛନ୍ତି ବାଡ଼େଇକି ଆମକୁ ମାରିଦେବେ। ରାତିରେ ବି ଆମ ଘରେ ଖଣ୍ଡା ରଖି ରାତିରେ ବି ଆମ ଘରେ ପଶିବାକୁ ପ୍ରସ୍ତୁତ କରୁଛି।
ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ତିଗିରିଆ ଥାନା ଅନ୍ତର୍ଗତ ବଡ଼ନାଉପୁଟ ପଞ୍ଚାୟତ ଖଣ୍ଡହତା ଗ୍ରାମରେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗତ 21 ତାରିଖ ରାତିରେ ବଡ଼ନାଉପୁଟ ପଞ୍ଚାୟତର ନ୍ୟାବ ସରପଞ୍ଚ ମନୋରଞ୍ଜନ ସ୍ୱାଇଁ, ବିଜେଡି କର୍ମୀ ପୂର୍ଣ୍ଣଚନ୍ଦ୍ର ଗୋଛି, କାହ୍ନୁ ଖଟୁଆ, ବଳରାମ ପ୍ରଧାନ, ଶିବ ଖଟୁଆ, ସୁଧାକର ରାଉତ, ପ୍ରସନ୍ନ ଚୌଧୁରୀ, ଜ୍ଞାନରଞ୍ଜନ ସ୍ୱାଇଁଙ୍କ ସମେତ 10ରୁ ଉର୍ଦ୍ଧ୍ୱ ଦୁର୍ବୃତ୍ତ ମୃତ୍ୟୁଞ୍ଜୟ ରାଉତଙ୍କ ଘରର କବାଟ ଭାଙ୍ଗି ଘରେ ପଶି ମୃତ୍ୟୁଞ୍ଜୟଙ୍କ ପରିବାରରେ ଥିବା ସମସ୍ତଙ୍କୁ ଆକ୍ରମଣ କରିବା ସହିତ ଘରେ ଥିବା 6 ମାସର ଗର୍ଭବତୀ ସ୍ତ୍ରୀ ବବିତା ଘର ମଧ୍ୟରେ ଏଭଳି କାଣ୍ଡ ଚାଲିଥିବା ଦେଖି ଛଡ଼ାଇବା ପାଇଁ ଆସିଥିବା ବେଳେ ତାଙ୍କ ଗର୍ଭକୁ ଗୋଇଠା ମାରିବା ସହିତ ତାଙ୍କ ହାତକୁ ଖଣ୍ଡାରେ ହାଣିଥିଲେ। ଘଟଣାକୁ ନେଇ ବବିତା ତିଗିରିଆ ଥାନାରେ ଏତଲା ଦେବାର ଆଜକୁ 6 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ପ୍ରଶାସନ, ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ରାଜା ସ୍ୱାଇଁଙ୍କ ଚାପରେ ଚେପା ହୋଇ ନ୍ୟାବ ସରପଞ୍ଚ ମନୋରଞ୍ଜନ ସ୍ୱାଇଁଙ୍କଠାରୁ ଆରମ୍ଭ କରି ଅନ୍ୟ ସମସ୍ତ ଦୁର୍ବୃତ୍ତମାନଙ୍କୁ ପୋଲିସ ଧରିବା ବଦଳରେ ଅଭିଯୁକ୍ତମାନଙ୍କୁ ଘଣ୍ଟ ଘୋଡ଼ାଉଛି ପୋଲିସ। ଏକ ସମ୍ବେଦନଶୀଳ ଘଟଣା ହୋଇଥିବା ବେଳେ ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କାହିଁକି କରୁନି, ତାକୁ ନେଇ ସାଧାରଣ ଆଲୋଚନା ହେଉଛି। ଏ ସଂକ୍ରାନ୍ତରେ ତିଗିରିଆ ଆଇଆଇସିଙ୍କୁ ପଚାରିବାରୁ ସେ କହିଲେ ଯେ ଏଭଳି କିଛି ଘଟଣା ହୋଇନାହିଁ। ଆମେ ସେମାନଙ୍କ ଘରକୁ ଯାଇ ତାଙ୍କର ଡାକ୍ତରୀ କାଗଜପତ୍ର ମାଗିଥିଲୁ, ହେଲେ ସେ କୌଣସି କାଗଜପତ୍ର ଦେଉନାହାନ୍ତି। ଆମେ କେମିତି ଜାଣିବୁ ତାଙ୍କ ପେଟକୁ ଗୋଇଠା ମରାଯାଇଛି? ଅନ୍ୟପଟେ ପୋଲିସ ନିଷ୍କ୍ରିୟତାକୁ ନେଇ ବିଜେପି ନେତା ଅଭୟ ବାରିକଙ୍କ ନେତୃତ୍ୱରେ 200ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ଆଠଗଡ଼ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହିତ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ଉପରୋକ୍ତ ତାଙ୍କର ଗୋଟେ ଭୋଜି ଖାଇବାକୁ ଯାଇଥିଲେ। ଉପରୋକ୍ତ ଅନୁସାରେ ଆମର ଦୁଇଟି କେସ୍ ଦେଇଛନ୍ତି। ତାଙ୍କ ଦଳରୁ ଆମର ଗୋଟେ ରେଜିଷ୍ଟର ହେଇଛି, ଦୁଇଟା କେସ୍ ଏବଂ କାଉଣ୍ଟର କେସ୍ ରେଜିଷ୍ଟର ହେଇଛି। ଏବେ ଉଭୟ ଉଭୟକୁ ତାଙ୍କ ଭିତରେ ପାଟିତୁଣ୍ଡ ହେଉଛି ଏବଂ ମାଡ଼ପିଟ ହେଇଛନ୍ତି ବୋଲି ଅଭିଯୋଗ ହେଇଛି। ସେ ଅନୁସାରେ ଆମର ତିଗିରିଆ କେସ୍ରେ ଦୁଇଟା କେସ୍ ହେଇକି ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ତଦନ୍ତରେ ଆମର ଯାହା ନିର୍ଯାସ ବାହାରିବ, ସେ ଅନୁସାରେ ଆକ୍ସନ୍ ଗ୍ରହଣ କରାଯିବ। ସେମାନେ ଆସି ମୋତେ ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି। ମୁଁ ତାକୁ ଆଶ୍ୱାସନା ଦେଇଛି, ଯାଇକି ନିଜେ ସ୍ପଟ୍ ଭିଜିଟ୍ ଦେଖିବି ଏବଂ ଦେଖିଲା ପରେ ତାଙ୍କର ପ୍ରକୃତ ଘଟଣା ସତ୍ୟାସତ୍ୟ ତଦନ୍ତ କଲା ପରେ ଯାହା ସତ୍ୟ ଥିବ, ସେ ଅନୁସାରେ ଆକ୍ସନ୍ ଗ୍ରହଣ କରାଯିବ। ନିଶ୍ଚିତ ଭାବରେ ଆମ ପେଟ୍ରୋଲିଂ ଆମକୁ ତାଙ୍କୁ କୁହାହେବ, ଆଇସି ନିଶ୍ଚିତ ଭାବରେ ସେ ଜାଗାରେ ପେଟ୍ରୋଲିଂ କରିବ। ସେମିତି କିଛି ଯଦି ଆସୁଛି, ଆପଣଙ୍କ ପାଖରେ ଇନଫର୍ମେସନ୍ ଅଛି, ନିଶ୍ଚିତ ଭାବରେ ଆମେ ପ୍ରୋଟେକ୍ସନ୍ କରିବୁ।
ଏସଡିପିଓଙ୍କୁ ମେମୋରାଣ୍ଡମ୍ ଦେବା ପାଇଁ, ଜଣାଇବା ପାଇଁ ଯେ ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀ ଗୁଣ୍ଡାରାଜ ଶାସନ ଚାଲିଛି। ତିଗିରିଆ ବ୍ଲକର ବର୍ଣ୍ଣାପୁଟ ପଞ୍ଚାୟତର ଖଣ୍ଡତା ଗାଁରେ ଯେଉଁଟାକି ଆମର ସେ ଭଉଣୀ ଅଛନ୍ତି, ତାଙ୍କୁ ଅତର୍କିତ ଭାବେ ଆକ୍ରମଣ କରିଥିଲେ ଯେ କି ସେଠିକାର ନାୟବ ସରପଞ୍ଚ ପ୍ରସନ୍ନଜିତ ଚୌଧୁରୀ ଏବଂ ମନୋରଞ୍ଜନ ସ୍ୱାଇଁ, ପୂର୍ଣ୍ଣଚନ୍ଦ୍ର ଗୋଛାୟତ ଏବଂ ଅନ୍ୟ 8ରୁ 10 ଜଣ ଅତର୍କିତ ଭାବେ ତାଙ୍କ ଘରେ ରାତି 9:30ରେ କବାଟ ବାଡ଼େଇକି ପଶିକିନା ଏବଂ ତାଙ୍କ ଦିଅରମାନଙ୍କୁ ବାଡ଼େଇବା ପାଇଁ ଯାଇଥିଲେ। ଇଏ ସେଠି ମହିଳାମାନେ ଥିଲେ ଏବଂ ତାଙ୍କ ଶାଶୁ ଥିଲେ। ତାଙ୍କୁ ଅପୋଜ କରିବା ଦ୍ୱାରା ଇଏ ଜଣେ ହେଉଛନ୍ତି 6 ମାସର ଗର୍ଭବତୀ ଆଜ୍ଞା। ଇଏ କାନ୍ଦିକି ନେଉରାଇ କହୁଥାନ୍ତି, କିନ୍ତୁ ତାଙ୍କର ଭୟଭୀତ ନାହିଁ ଏଠି, କାହିଁକିନା ରାଜା ସ୍ୱାଇଁ ତାଙ୍କ ଉପରେ ଅଛି, ପ୍ରଶାସକ ତାଙ୍କ ହାତରେ। ବିନା ଭୟରେ ଏ ମହିଳାକୁ, ଜଣେ ଗର୍ଭବତୀ ମହିଳା, ତାଙ୍କ ପେଟକୁ ଗୋଇଠା ମାରିଛନ୍ତି। ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଡିମ୍ ଡିମ୍ ପିଟୁଛନ୍ତି ମାଆକୁ ସମ୍ମାନ, କିନ୍ତୁ ବାସ୍ତବରେ ଏ ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀରେ ଏ ଯେଉଁ ଚୋର ରାଜା ସ୍ୱାଇଁ ଅଛି, ଗୁଣ୍ଡାରାଜ ଶାସନ କରୁଛନ୍ତି। ଏଠି ଲୋକମାନଙ୍କୁ ରାଜନୀତିରେ ହିଂସାର ବାର୍ତ୍ତା ଦେଉଛନ୍ତି ଏବଂ ଏ ମାଆକୁ ଗୋଇଠା ମାରିବା ପାଇଁ ସେ ପ୍ରଶ୍ରୟ ଦେଉଛନ୍ତି। ମୁଁ ନିବେଦନ କରିଥିଲି ରାଜା ସ୍ୱାଇଁକି, ଆପଣ ଆସି ଦେଖା କରନ୍ତୁ ଏବଂ ଯିଏ ଦୋଷୀ ଦଣ୍ଡ ପାଉ। କିନ୍ତୁ ଯେହେତୁ ସେ ନିଜେ ପ୍ରଶ୍ରୟ ଦେଉଛନ୍ତି, ରାଜା ସ୍ୱାଇଁ ଦେଖା କରିବାକୁ ଗଲେନି ଏବଂ ପ୍ରଶାସକକୁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ତାକୁ ଆରେଷ୍ଟ ନ କରିବା ପାଇଁ ଏବଂ ରାତି ଅଧରେ କାଲି ମଧ୍ୟ ତାଙ୍କ ଘରେ ଯାଇ ଭୟଭୀତ କରିଛନ୍ତି। ତେଣୁ ଆଜି ଆମେ ଆସିଥିଲୁ, SDPO ସାର୍ଙ୍କୁ ଲେଖା ଦେଲୁ, 3 ଦିନ ଭିତରେ ଯଦି ଆରେଷ୍ଟ ନ କରାଯାଏ, ଏଇଟା ହେଉଛି ଚେତାବନୀ ଆଜ୍ଞା, ଇଏ ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ଚେତାବନୀ। ଯଦି 3 ଦିନ ଭିତରେ ଆରେଷ୍ଟ ନ କରାଯାଏ, ଅଖ ଚକ ବନ୍ଦ କରିବୁ, ତିଗିରିଆ ପୋଲିସ ଷ୍ଟେସନ ଏବଂ SDPଙ୍କ ପୋଲିସ ଷ୍ଟେସନ ଘେରାଉ କରିବ। ଆଜି କଥା ଦେଇକି ଯାଉଛି, 5000 ଉର୍ଦ୍ଧ୍ୱ ଲୋକ ନେଇକି ଆସି ଘେରାଉ କରିବୁ ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି।
ଆସନ୍ତା 3 ଦିନ ମଧ୍ୟରେ ଅଭିଯୁକ୍ତମାନଙ୍କୁ ଗିରଫ କରାନଗଲେ ବିଜେପି ଦଳ ପକ୍ଷରୁ ତିଗିରିଆ ଥାନା ଏବଂ ଆଠଗଡ଼ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ବିଜେପି ନେତା ଚେତାବନୀ ଦେଇଛନ୍ତି। Bureau report, VNS live.